ଇଏ ହେଉଛନ୍ତି ଦୁର୍ଗା ମାଧବ ବାରିକ, ଯିଏକି 596 ମାର୍କ ଆଣିଛନ୍ତି 600ରୁ। ଆମେ ପ୍ରଥମେ ତାଙ୍କୁ କଂଗ୍ରାଚୁଲେସନ୍ କହିବା, କାରଣ ଇଏ ଖୁବ୍ କମ୍ ମାର୍କ ନାହିଁ, ବହୁତ ଅଧିକ ମାର୍କ ଆଣିଛ। ଅନେକ ଅନେକ କଂଗ୍ରାଚୁଲେସନ୍, ଧନ୍ୟବାଦ। ଏତେ ପରିଶ୍ରମ କରିଥିଲ ଏତେ ମାର୍କ ଆଣିବା ପାଇଁ?
ନିହାତି ଭାବେ ଯେଉଁ ଏହି ସଫଳତା ପାଇଁ ମୁଁ ବହୁତ ଖୁସି ଅଛି। ଏହି ସଫଳତାର ଶ୍ରେୟ ମୁଁ ଭଗବାନଙ୍କୁ ଦେବା ସହିତ ଏଇ କଲେଜକୁ ଦେବାକୁ ଚାହୁଁଛି ଏବଂ ମୋ ପରିବାର ଲୋକ।
596 ମାର୍କ, ଆଶା ଥିଲା ଏତିକି ଆସିବା ପାଇଁ ନା ଆଉ କିଛି ଅଧିକ?
ଆଶା 590 ଥିଲା।
590 ଥିଲା, କିନ୍ତୁ 6 ମାର୍କ ଅଧିକ ଆଣିଥିଲେ।
596 ଆସିଛି, ବହୁତ ଖୁସି ଅଛି।
ଦେଖନ୍ତୁ, ଯେମିତି କୁହାଯାଉଛି ଯେ +2 ପରେ ପିଲା ବିଭିନ୍ନ ଦିଗକୁ ଚୟନ କରେ, କେଉଁ ଦିଗରେ ତାର କ୍ୟାରିୟର କରିବ। ତ 596 ମାର୍କ ଯେତେବେଳେ ଆଣିଛ, ଗୋଟେ କ୍ୟାରିୟର ବି ସେଭଳିଆ ହେବା ଦରକାର। ତ କ'ଣ ଆଶା ରଖିଛ?
ମୁଁ କ୍ୟାରିୟର ରଖିଛି, ମୁଁ ଆଇଆଇଟିରୁ ଇଞ୍ଜିନିୟରିଂ କରିବି ଏବଂ ଆଜ୍ଞା।
ଆଇଆଇଟି ଇଞ୍ଜିନିୟର କରିବ? କେତେ ଘଣ୍ଟା ପାଠ ପଢୁଥିଲେ?
ପାଠ ପଢ଼ା କଲେଜର କ୍ଲାସ୍ ବ୍ୟତୀତ 6ରୁ 7 ଘଣ୍ଟା ପଢ଼ୁଥିଲି। ସେଇ ପଢ଼ା ସମୟ କେତେ ଅଧିକ ହେବ ତାହା ଦରକାର ନାହିଁ, ଯେତେ ସମୟ ପଢ଼ିବ ଭଲ ଭାବରେ ପଢ଼ିଲେ ହିଁ।
ନିହାତି ଭାବେ ଗୋଟେ ସୁନ୍ଦର କଥା, ପଢ଼ା ସମୟକୁ କେବେ ଗଣନା କରାଯାଏ। ଆମେ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା କ'ଣ ଯେ?
ପ୍ରମୋଦ କୁମାର ବାରିକ।
କ'ଣ କରନ୍ତି ଆପଣ?
ମୁଁ ବେସରକାରୀ ଶିକ୍ଷକ ଅଛି।
ବେସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି। ଆଉ କୋଉ କୋଉ କ୍ଲାସ୍ ପଢ଼ଉଛନ୍ତି ଆପଣ?
ମୁଁ 8, 9, 10th ପଢ଼ାଏ।
ଆଚ୍ଛା, ତ ଆପଣଙ୍କର ପୁଅ ବର୍ତ୍ତମାନ 596 ମାର୍କ ଆଣିଲେ, ତ ଆମେ ତ କାହିଁ ଆଉ ଜାଣିନୁ ଆଠୁ ଅଧିକ ମାର୍କ ଆଣିଥିବାର। ତ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ବହୁତ ଖୁସି।
ଆଶା କରିଥିଲେ?
ଆଶା 590 80 ସେ କହୁଥିଲା ରହିବ ବୋଲିକି, ଆଉ 596।
ଆପଣ ଛାତ୍ରମାନଙ୍କୁ ଶିକ୍ଷା ଦଉଛନ୍ତି, ଆପଣ ପୁଅ ଆଜି ଗୋଟେ ଭଲ ଛାତ୍ର ହେଇ ବାହାରିଲା।
ହଁ, ସିଏ ତ ପିଲାଦିନୁ ଦଶମ ପର୍ଯ୍ୟନ୍ତ ମୋ ତତ୍ତ୍ୱାବଧାନରେ ଏକା ଥିଲା। ଆଉ
ନିଜେ ବାପା ତାଙ୍କର ଗୁରୁ ସାଜିଥିଲେ।
ହଁ, ମୋର ପିଲାଦିନୁ ଏକା ମୋ ପାଖରେ ଏକା ସେ ଦାୟିତ୍ୱ ଥିଲା। ତାକୁ ମୁଁ କୌଣସି କୋଚିଂ ଛାଡ଼ିନି, ମୋ ତତ୍ତ୍ୱାବଧାନରେ ଏକା ଥିଲା। ଆଉ +2ରେ ସାର୍ କାଳି ସାର୍ ଯେଉଁ କଥା ଦେଇ ଆଣିଥିଲେ, ସେଇ କଥା ରଖିଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।